ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ମକର ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ 2024 ମସିହାର ଶେଷ ମାସ ଡିସେମ୍ବର ମାସ କ'ଣ ଫଳ ରହିଛି, କ'ଣ ସ୍ଥିତି ରହିଛି, କେଉଁ ସ୍ଥିତି ଦେଇକି ଗୁଜରିବେ 2024ର ଶେଷ ମାସରେ, ସେଇ ସ୍ଥିତି ଆମେ ବର୍ତ୍ତମାନ ବିଚାର କରିବା। ବନ୍ଧୁଗଣ, ମକର ରାଶିର ସ୍ଥିତି କହିଦେ। ବର୍ତ୍ତମାନ ଦୁଇଟି ଗ୍ରହ, ଏହି ମାସର ଦୁଇଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ରବି ଗ୍ରହ, ଗ୍ରହରାଜ ରବି 15 ଡିସେମ୍ବର ଧନୁ ରାଶିକୁ ରାଶି ପରିବର୍ତ୍ତନ କରିବେ ଏବଂ ଶୁକ୍ର ଗ୍ରହ 28 ଡିସେମ୍ବର କୁମ୍ଭ ରାଶିକୁ ରାଶି ପରିବର୍ତ୍ତନ କରିବେ। ଲଗ୍ନରେ ଲଗ୍ନର ସ୍ୱାମୀ ଶନି, ଲଗ୍ନରେ ଅଛନ୍ତି ଶୁକ୍ର, ବର୍ତ୍ତମାନ ଦ୍ୱିତୀୟରେ ଅଛନ୍ତି ଲଗ୍ନର ଅଧିପତି ଶନି ଏବଂ ତୃତୀୟରେ ରାହୁ, ପଞ୍ଚମରେ ବୃହସ୍ପତି ଏବଂ ବୈବାହିକ ଜୀବନ କ୍ଷେତ୍ରରେ ନୀଚ ଗୃହସ୍ଥ ମଙ୍ଗଳ। ଭାଗ୍ୟର କ୍ଷେତ୍ରରେ ଅଛନ୍ତି କେତୁ ଏବଂ ଏକାଦଶରେ ଅଛନ୍ତି ରବି ଏବଂ ବୁଧ। ଏହି ସ୍ଥିତି ବତଉଛି ଆପଣଙ୍କର ମାସଟି କେମିତି କଟିବ। ବନ୍ଧୁଗଣ, ଗୋଟିଏ ଜିନିଷ ବର୍ତ୍ତମାନ ଆପଣଙ୍କର ସ୍ୱାସ୍ଥ୍ୟର ଆରମ୍ଭ କରିବା। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ରହିଥିଲା, ସେଇ ସମସ୍ୟା ବର୍ତ୍ତମାନ ଅନ୍ତ ହେବାର ଯୋଗ ଦେଖାଯାଉଛି। ସ୍ୱାସ୍ଥ୍ୟ ସମସ୍ୟା କିଛି ସମସ୍ୟା ରହିଥିଲା, ସମସ୍ୟାର ଅନ୍ତ ହେବ। କିନ୍ତୁ ବନ୍ଧୁଗଣ, 15 ତାରିଖ ପରେ ସ୍ୱାସ୍ଥ୍ୟ ସମସ୍ୟାରେ ପୁଣି କିଛି ସମସ୍ୟା ଆସିବାର ଯୋଗ ଦେଖାଯାଉଛି। ମୁଖ୍ୟ ରୂପରେ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ କହିବି, ଏହି ସମୟ ବେଷ୍ଟରୁ ବେଷ୍ଟ ରହିଅଛି। ମୁଖ୍ୟ ରୂପରେ 15 ତାରିଖ ପର୍ଯ୍ୟନ୍ତ ଅତି ଶୁଭ ରହିଅଛି, ବହୁତ ବେଷ୍ଟ ରହିଅଛି 15 ତାରିଖ ପର୍ଯ୍ୟନ୍ତ। ହୁଏତ 15 ତାରିଖ ପରେ ସେତିକି ଭଲ, ମାନେ ଯେତିକି ଭଲ ହେବା କଥା ସେତିକି ଭଲ ନାହିଁ, କିନ୍ତୁ ଖରାପ ବି ନାହିଁ, ବହୁତ ବଢ଼ିଆ ରହିଛି ଏ ମାସଟି ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ। ଯଦି ଆପଣ ଶିକ୍ଷାକୁ ନେଇକି କିଛି ଡିସିଜନ ନେବାକୁ ଚାହୁଁଛନ୍ତି, ଡିସିଜନ ନେଇପାରିବେ। ଦୂର ଜାଗାକୁ ଯିବା ପାଇଁ ଚାହୁଁଛନ୍ତି ଶିକ୍ଷାକୁ ନେଇକି, ଶିକ୍ଷା ରିଲେଟେଡ୍ ପ୍ରତ୍ୟେକ ଜିନିଷ ଆପଣଙ୍କର ସକ୍ସେସ୍ ହେବାର ଯୋଗ ଦେଖାଯାଉଛି। କମ୍ପିଟେଟିଭ୍ ଏକ୍ଜାମ ମଧ୍ୟ କ୍ଲିୟର ହେବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ପ୍ରେମ ସମ୍ପର୍କ ଦେଖିବା। ପ୍ରେମ ସମ୍ପର୍କରେ ବର୍ତ୍ତମାନ ଦେଖିବାକୁ ଗଲେ ଏହି ମାସ ପ୍ରେମ ସମ୍ପର୍କ ଆପଣଙ୍କର ନିଶ୍ଚିତ ରୂପରେ ବହୁତ ବଢ଼ିଆ ବତାଉଛି। ପ୍ରେମ ସମ୍ପର୍କ ଦୁହିଁଙ୍କ ମଧ୍ୟରେ ଗୋଟିଏ ଜିନିଷ ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କର ପ୍ରେମୀ ଆପଣଙ୍କୁ ଠିକ ରାସ୍ତା ବତେଇବାର ହେଲ୍ପ କରିବେ। ମାନେ ଆପଣ ଯଦି ଗଲତ ରାସ୍ତାରେ ଯାଉଛନ୍ତି, ସେ ଆପଣଙ୍କ ହାତ ଟାଣି ଠିକ ରାସ୍ତାକୁ ଆଣିବେ, ଆପଣଙ୍କୁ ଉଚିତ ମାର୍ଗ ବତେଇବେ। ସେ ଗୋଟିଏ ଗୁରୁତୁଲ୍ୟ କାମ କରିବେ ଏବଂ ଉଚିତ ମାର୍ଗ ମଧ୍ୟ ବତେଇବେ। କିନ୍ତୁ ବେଳେ ବେଳେ ଅସନ୍ତୁଷ୍ଟି ମଧ୍ୟ ଲାଗିପାରେ, ଆପଣଙ୍କୁ ଅସନ୍ତୁଷ୍ଟି ରହିବ, କାରଣ ବୃହସ୍ପତି ଏକାକୀ ଅଛନ୍ତି, କିନ୍ତୁ ଆପଣଙ୍କ ପାଇଁ ସେ ଅତି ଶୁଭ ଅଟନ୍ତି ବର୍ତ୍ତମାନ। ବନ୍ଧୁଗଣ, ପ୍ରେମ ସମ୍ପର୍କ ବହୁତ ବଢ଼ିଆ ରହିବ, ବେଳେ ବେଳେ ନିରାଶାବାଦୀ ରହିବ, କିନ୍ତୁ ଭଲ ଅଛି। ବର୍ତ୍ତମାନ ଦେଖିବା ମ୍ୟାରେଜ ଲାଇଫ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମ୍ୟାରେଜ ଲାଇଫ କେମିତି ରହିଛି। ତ ବନ୍ଧୁଗଣ, ବର୍ତ୍ତମାନ ନିଶ୍ଚିତ ରୂପରେ ମକର ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ମ୍ୟାରେଜ ଲାଇଫ କିଛି ସମସ୍ୟା ରହିଛି, କିନ୍ତୁ ପୂର୍ବବର୍ତ୍ତୀ ସମୟରେ ଯେତିକି ସମସ୍ୟା ଥିଲା, ସେ ସମସ୍ୟାରୁ ସମସ୍ୟା ବର୍ତ୍ତମାନ କମିବ। ନିଜର ଜୀବନ ସାଥୀର ବାଣୀର ଉଗ୍ରତା ଦେଖାଯିବ। ନିଶ୍ଚିତ ରୂପରେ ଆପଣ କିଛି ମାସ ହେଲା ଅନୁମାନ କରିଥିବେ, ନିଜର ଜୀବନ ସାଥୀର ବାଣୀର ଉଗ୍ରତା ଦେଖାଯାଇଥିବ ଏବଂ ତାଙ୍କ ଭିତରେ କିଛି ଚିଡ଼ଚିଡ଼ାପଣ ଲାଗି ରହିଥିବ ଏବଂ ସେଇ ଜିନିଷ ପରିବର୍ତ୍ତନ ହେବ, କିନ୍ତୁ କିଛି ମାସ ରହିଅଛି, କିଛି ସମୟ ରହିଅଛି। ଏବଂ ବର୍ତ୍ତମାନ କିନ୍ତୁ ଯେଉଁ ମ୍ୟାରେଜ ଲାଇଫରେ ଯେଉଁ ସମସ୍ୟା, ଯେଉଁ ସ୍ଥିତି, କଠିନ ପରିସ୍ଥିତି ରହିଥିଲା, ସେଇ ସ୍ଥିତିରୁ ସାମାନ୍ୟ ଆପଣଙ୍କୁ ସୁଧାରତା ଦେଖାଯିବ। ଦୁହିଁଙ୍କ ମଧ୍ୟରେ ବୁଝାମଣା ରହିବ, କିନ୍ତୁ ବେଳେ ବେଳେ ଉଗ୍ରତା ମଧ୍ୟ ଦେଖାଯିବ ଆପଣଙ୍କର ଜୀବନ ସାଥୀଙ୍କ ଭିତରେ। ବର୍ତ୍ତମାନ ଦେଖିବା ମକର ରାଶିର ଜାତକ ବ୍ୟକ୍ତିମାନଙ୍କ ଭାଗ୍ୟ କେମିତି ରହିଛି। ଭାଗ୍ୟ ବର୍ତ୍ତମାନ ବନ୍ଧୁଗଣ ଆପଣଙ୍କୁ ସାଥ ଦେଉଛି, ଭାଗ୍ୟ ଆପଣଙ୍କର ସାଥ ଦେବାର ଯୋଗ ଦେଖାଯାଉଛି, କିନ୍ତୁ ବେଳେ ବେଳେ ସଡନଲି ଆପଣଙ୍କ ସାଥ ଛାଡ଼ିବ ଭାଗ୍ୟଟା ଏବଂ ଆପଣଙ୍କୁ ହତାଶ କରିବ। ଏବଂ ବନ୍ଧୁଗଣ, ଭାଗ୍ୟଟି ଆପଣଙ୍କ ମୁଖ୍ୟତଃ, କିନ୍ତୁ ଆପଣ ଗୋଟିଏ ଜିନିଷ ଧ୍ୟାନ ରଖନ୍ତୁ, ଭାଗ୍ୟକୁ ନେଇକି ଆପଣ ଯେତିକି ମାନେ ପ୍ରାପ୍ତ କରିବାକୁ ଚାହୁଁଥିବେ ବା ଆଶା କରୁଥିବେ, ସେତିକି ପ୍ରାପ୍ତ ହେବ ନାହିଁ, କାରଣ କେତୁ ବସିଛନ୍ତି। ନିଶ୍ଚିତ ପ୍ରକୃତି ଅସନ୍ତୁଷ୍ଟିର ଭାବ ରହିବ, ଭାଗ୍ୟକୁ ନେଇକି ଅସନ୍ତୁଷ୍ଟି ରହିବ, ଅଶାନ୍ତି ରହିବ ଭାଗ୍ୟକୁ ନେଇକି। କର୍ମକ୍ଷେତ୍ରରେ ଦେଖିବାକୁ ଗଲେ କର୍ମକ୍ଷେତ୍ରାଧିପତି ହେଲେ ଶୁକ୍ର, ଯିଏକି ଲଗ୍ନ ବସିଛନ୍ତି ସ୍ୱମିତ୍ର ଭାବରେ, ତେଣୁକରି କର୍ମକ୍ଷେତ୍ର ବର୍ତ୍ତମାନ ଉନ୍ନତିର ଯୋଗ ରହିଛି। ଯାହା ହଉ, ଗୋଟିଏ ଜିନିଷ ବନ୍ଧୁଗଣ, କର୍ମକ୍ଷେତ୍ର ବହୁତ ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ହୁଏତ ଇନକମ୍ କ୍ଷେତ୍ରରେ କିଛି ସମସ୍ୟା ରହିଥିବାରୁ ଦେଖାଯାଉଛି ସମସ୍ୟା, କିନ୍ତୁ କର୍ମକ୍ଷେତ୍ର ବହୁତ ବଢ଼ିଆ ରହିଛି, ଯେଉଁଥିପାଇଁ ଇନକମ୍ ମଧ୍ୟ ଭଲ ହେବାର ଯୋଗ ଦେଖାଯାଉଛି। ବିଜନେସ୍ କ୍ଷେତ୍ରରେ ଯଦି ବିଜନେସ୍ରେ ଅଛନ୍ତି, ତେବେ ନିଜର ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଯେଉଁ ଜିନିଷ, କେଉଁ ଜିନିଷ କେଉଁ ସମୟରେ କାହାକୁ କହୁଛନ୍ତି, ତାହା ଠିକ ରୂପରେ ଭାବିଚିନ୍ତି କୁହନ୍ତୁ। ହେଲା, କୌଣସି ଡିସିଜନ ନେଉଛନ୍ତି, ଠିକ ରୂପରେ ଭାବିଚିନ୍ତି। ଏବଂ ଗୋଟେ ଜିନିଷ ବନ୍ଧୁଗଣ, ପାର୍ଟନରସିପରେ ଧୋକା ମିଳିବାର ବା ସମସ୍ୟା ଉତ୍ପନ୍ନ ହେବାର ଯୋଗ ଦେଖାଯାଉଛି। ପାର୍ଟନରସିପରେ ଯଦି ଅଛନ୍ତି, ନିଜର ଯାହା ସହ ପାର୍ଟନରସିପରେ ଅଛନ୍ତି, ତାଙ୍କ ପ୍ରତି ସତର୍କ ରୁହନ୍ତୁ। ହୁଏତ ସେ ଧୋକା ଦେଇପାରନ୍ତି ଏହି ସମୟରେ, ତା ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ବିଜନେସରେ କିଛି ଉଥଲ ପୁଥଲ ହୋଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଆପଣଙ୍କୁ ଢେର ଇନକମ୍ ଦେବ। କିନ୍ତୁ ବର୍ତ୍ତମାନ କିଛି ସମୟ ଆପଣଙ୍କ ପାଇଁ ବିଜନେସରେ ଉଥଲ ପୁଥଲ, ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ସ୍ଥିତି ରହିବ। ବନ୍ଧୁଗଣ, ଆପଣଙ୍କ ପାଇଁ କହିବି, ଉପାୟ କରନ୍ତୁ। ଉପାୟ ରହିଛି ଆପଣଙ୍କ ପାଇଁ। ଗୋଟିଏ କଥା, ମୁଖ୍ୟତଃ ଶନିଙ୍କ ସାଢ଼େ ସାତିର ତୃତୀୟ ଚରଣ ଆପଣଙ୍କ ପାଇଁ ଚାଲିଛି। ଶନିଙ୍କ ସାଢ଼େ ସାତିର ତୃତୀୟ ଚରଣ, ଯାହା ମାର୍ଚ୍ଚ ମାସ 2025ରେ ଶେଷ ହେଇଯିବ। ତେଣୁକରି ଗୋଟିଏ ଜିନିଷ ମୁଁ ତ କହିବି, ନିଶ୍ଚିତ ରୂପେ ଆପଣ ବର୍ତ୍ତମାନ ମାନେ ନିଆଁରେ ଝାସ ଦେଇକି, ଯେପରି ସୁନାକୁ ନିଆଁରେ ଝାସ ଦେଇକି ତାର ମୂଲ୍ୟ ବଢ଼ାଯାଏ, ଶନି ସେହିପରି ଆପଣଙ୍କ ସ୍ଥିତି ଆପଣଙ୍କର ସହ ଆପଣଙ୍କୁ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଶନିର ସାଢ଼େ ସାତିର ମୁକ୍ତି ପାଇବାର ଯୋଗ ଦେଖାଯାଉ, ପାଇବାର ସମୟ ଆସି ସାରିଛି ମାର୍ଚ୍ଚ 2025ରେ। ଏବଂ ସେଇ ସ୍ଥିତି ଆପଣ ସବୁ ବୁଝି ଯାଇ ସାରିଛନ୍ତି। ସୁନାର ମୂଲ୍ୟ ଯେପରି ଦର ବୃଦ୍ଧି ହୋଇଯାଇଥାଏ, ଯେତେବେଳେ ତାକୁ ନିଆଁରୁ କାଢ଼ି ଦିଆଯାଇଥାଏ, ସେହିପରି ଆପଣଙ୍କ ସ୍ଥିତି ହୋଇଯିବ। ଆପଣ ମଧ୍ୟ ଉଚ୍ଚ ମାନ ପ୍ରତିଷ୍ଠା, ମାନ ସମ୍ମାନ ପ୍ରତିଷ୍ଠା ପାଇବାର ଯୋଗ ଆଗକୁ ମିଳିବ ଦେଖାଯାଉଛି। ଉପାୟ କହୁଛି ବନ୍ଧୁଗଣ, ଓମ୍ ସଂ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ର ପ୍ରତିଦିନ ଜପ କରନ୍ତୁ। ତା ସହ ଓମ୍ ସୁଂ ଶୁକ୍ରାୟ ନମଃ ବୀଜ ମନ୍ତ୍ର ଜପ କରନ୍ତୁ। ନିଜେ ଖାଇବା ପୂର୍ବରୁ, ନିଜେ ଯାହା ଖାଉଛନ୍ତି ଖାଇବା ପୂର୍ବରୁ ପ୍ରତିଦିନ କୁକୁର ଏବଂ କୁଆକୁ ଖାଇବାକୁ ଦିଅନ୍ତୁ। କୁକୁର ଏବଂ କୁଆକୁ କିଛି ପତ୍ରରେ କାଢ଼ିକି ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିଛି। ଆଶା କରୁଛି ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ପୁନଶ୍ଚ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।